ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ କହିବାକୁ ଯାଉଛି, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ଆସିଛି। ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଓଡ଼ିଶା FDC search କରିବାକୁ ପଡ଼ିବ। ସର୍ଚ୍ଚ କଲେ ଦେଖନ୍ତୁ, ଏଇଟା ଗୋଟେ ସର୍ବପ୍ରଥମେ ଯେଉଁ ଆସିବ, ତାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏଇଟା ଆପଣ ଦେଖିପାରିବେ, ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଏଇ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ସର୍ବପ୍ରଥମେ ଏଇ ଗୋ ଟୁ କ୍ୟାରିୟରକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଏହାର ଅଫିସିଆଲି ସାଇଟ୍ଟା ଯାହା ନୋଟିଫିକେସନ୍ଟା ଖୋଲିଯିବ, ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏହାର ଯେଉଁ ଆସିଲା ଅନଲାଇନ୍ ପୋର୍ଟାଲ, ଏଥିରେ ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ, ସିଧା ଲେଟର ଦେଖାଇଛି, ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର PDF open ମାରିବେ। ଓପନ୍ ମାରିଲେ ଏହାର PDFଟା ଖୋଲିଯିବ। ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, PDFଟା ଓପନ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶାର ବନ ଉନ୍ନୟନ ନିଗମ ତରଫରୁ, ଯେଉଁଟା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ଅଛି। ଏଥିରେ ଦେଖନ୍ତୁ, 18 ନଭେମ୍ବରରେ ପବ୍ଲିଶ ହେଇଛି। ଦେଖିପାରିବେ। ଦେଖିଲେ ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ, ଆସିଷ୍ଟାଣ୍ଟ ପାଇଁ 225 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବେ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ସୁପରଭାଇଜର ପାଇଁ 47 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଇ ଯେଉଁ ଭ୍ୟାକେନ୍ସି ଦୁଇଟା ରହିଲା, ଏଇ ଯେଉଁ ଭ୍ୟାକେନ୍ସି ମାନେ ରହିଲା ତିନିଟା, ଏଥିରେ ଏକ୍ସପିରିଏନ୍ସ ମାଗିଛି। ଏଥିରେ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ତ ଖାଲି ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ 225 ଗୋଟି ପୋଷ୍ଟ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ସୁପରଭାଇଜର ପାଇଁ 47 ଗୋଟି ପୋଷ୍ଟ। ଏଥିରେ ସାଲେରୀ ଆପଣ ଦେଖିବାକୁ ପାଇବେ। ସାଲେରୀ ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି 21,700ରୁ 17,200 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ଏଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ସବୁକିଛି ଡିଟେଲ୍ସ କହିବି। ଏଥିରେ ଦେଖନ୍ତୁ, ଆପଣ 22 ତାରିଖରୁ ଷ୍ଟାର୍ଟ ହେବ ଅନଲାଇନ୍ ପ୍ରକ୍ରିୟା। ଏଥିରେ ଆପଣଙ୍କୁ ମୁଁ ଆପଣମାନଙ୍କୁ ଦେଖାଇଦେବି ଏହାର ଅନଲାଇନ୍ କେମିତି କରିବେ। 22 ତାରିଖ ଦିନ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇଦେବି। ଅନଲାଇନ୍ କେମିତି କରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଲାଷ୍ଟ ଡେଟ୍ଟା ରହୁଛି 12/12 ପର୍ଯ୍ୟନ୍ତ, 5 ବଜେ ତକ ଏଥିରେ ଆପଣ ଶେଷ ତାରିଖ ରହୁଛି। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିଦେଲି। ଆପଣ କିଛି କରିବାକୁ ପଡ଼ିବନି। ସେଇଟା ଆପଣ ଯେଉଁ ଏକ୍ସପିରିଏନ୍ସ ଏଇ ତିନି ପୋଟି ପୋଷ୍ଟ ମାଗିଛି, ସେଇଟା ଆପଣ ଆପ୍ଲାଏ କରିବାକୁ ନାହିଁ। ସେଇଟା ଏକ୍ସପିରିଏନ୍ସ ଯଦି ଅଛନ୍ତି, ଯାହାର ଅଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। ଯାହାର ଏକ୍ସପିରିଏନ୍ସ ନାହିଁ, ସେ ଆପ୍ଲାଏ କରିପାରିବ ନାହିଁ। କିନ୍ତୁ ଫିଲ୍ଡ ଆସିଷ୍ଟାଣ୍ଟ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ସୁପରଭାଇଜର ପାଇଁ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ଯେଉଁ ଆସିଷ୍ଟାଣ୍ଟ ପାଇଁ ଆସିଛି 225 ଗୋଟି ଏବଂ 47 ଗୋଟି ପୋଷ୍ଟ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣ ଲଗ୍ଇନ୍ କରିବେ, ତାର ସାଇଜ୍ ଯିବେ। ଦେଖନ୍ତୁ, ଏଥିରେ ଯେଉଁ ଦେଖନ୍ତୁ ଭ୍ୟାକେନ୍ସି ବିଷୟରେ କହୁଛି, ଏଥିରେ 5 ପ୍ରକାର ଭ୍ୟାକେନ୍ସି ଆସିଛି। ଆପଣ ସେଇଟା କରିବେ ନାହିଁ। ଆପଣ ଯେଉଁ 2 ପ୍ରକାର କରୁଛି ସେଇଟା କରିବେ, ବାକି ଆପଣ ଛାଡ଼ିଦେବେ, ସେଇଟା କରିବା ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଏହାର ସାଲେରୀ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସାଲେରୀ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ଦେଖନ୍ତୁ 17,200 ରହିବ। ଫିଲ୍ଡ ଆସିଷ୍ଟାଣ୍ଟ ସୁପରଭାଇଜର ପାଇଁ 21,700 ରହିବ ସାଲେରୀ। ଦେଖନ୍ତୁ, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ସେ 3 ଗୋଟି ପୋଷ୍ଟର ଭ୍ୟାକେନ୍ସି ଛାଡ଼ିବାକୁ ପଡ଼ିବ। ସେଇଟା ଛାଡ଼ି ଦିଅନ୍ତୁ। କ'ଣ ପାଇଁ ଛାଡ଼ି ଦିଅନ୍ତୁ? ସେଇଟା ଏକ୍ସପେନ୍ସ ମାଗିଛି। ଯାହାର ଏକ୍ସପେନ୍ସ ଅଛି ତାହାକୁ ଦିଆଯିବ, କିନ୍ତୁ ଯାହାର ଏକ୍ସପେନ୍ସ ନାହିଁ ସେ ଆପ୍ଲାଏ କରିପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ସୁପରଭାଇଜର ପାଇଁ 21ରୁ 38 ବର୍ଷ ମାଗିଛି ଏବଂ ଏଥିରେ ଆପଣ ଦେଖିବାକୁ ପାଇବେ, ଦେଖନ୍ତୁ, ମୋଷ୍ଟଲି ଗ୍ରାଜୁଏସନ୍ ପାସ୍ ବା ସାଇନ୍ସ, ଏଗ୍ରିକଲଚର, ଫରେଷ୍ଟ କିଛି ଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏଗ୍ରିକଲଚର ଆଣ୍ଡ ସାଇନ୍ସ ଥିବା ପଢ଼ିଥିବା ଦରକାର, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ କେବଳ +2 ମାଗିଛି। ଏଟା ମଧ୍ୟ 21ରୁ 38 ମାଗିଛି। ମୋଷ୍ଟଲି +2 ସାଇନ୍ସ କରିଥିଲେ ଦରକାର, ଆପଣ ଏଥିରେ ଆପ୍ଲାଏ କରିପାରିବେ। ମୋଷ୍ଟଲି +2 ସାଇନ୍ସ କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣମାନଙ୍କୁ କହିଲି।
ଦେଖନ୍ତୁ, ଏଇ ବିଷୟରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଆପଣ ଚେକ୍ ମଧ୍ୟ କରିପାରିବେ। OBC କ'ଣ ଏଜ୍ ମାଗିଛି, ସବୁକିଛି ଡିଟେଲ୍ସ ମଧ୍ୟ ଚେକ୍ କରିନେବେ। ବହୁତ ବଡ଼ ଲମ୍ବା ହେଇଯିବ ଭିଡ଼ିଓ, ଆଉ ମୁଁ ଆପଣଙ୍କୁ ସର୍ଟକଟ୍ଲି କହିଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ଆଉ ଗୋଟେ ଜିନିଷ ମାଗିଛି, SC, SEBC, UR ପାଇଁ 168 ହାଇଟ୍ ରହିବ, ବୁଝି ନିଅନ୍ତୁ। ଚେଷ୍ଟ ରହିବ 81 ରହିବ। SC ST ପାଇଁ 158 ରହିବ, 80 ଚେଷ୍ଟ ରହିବ ଏବଂ SC ST ଓମେନ୍ମାନଙ୍କ ପାଇଁ 51, 53 ରହିବ। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁଟା physical standard for the field assistant guard, section supervisor, field assistant, ଏମିତି ପୋଷ୍ଟର ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ମୁଁ ଜଣାଉଛି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱାକିଂ ଏଥିରେ ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ଦେଖନ୍ତୁ, 25 କିଲୋମିଟର ଇନ୍ 4 ଆୱାର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ ଏବଂ 16 କିଲୋମିଟର 4 ଆୱାରରେ ଦୌଡ଼ିବାକୁ ପଡ଼ିବ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କ ଫିଟନେସ୍ ପାଇଁ ଦେଖନ୍ତୁ, ଫିଟନେସ୍ ଯେମିତି ଆପଣ ରଖିବେ, ସେମିତି ସେଇ ହିସାବରେ ଆପଣଙ୍କୁ ଏଇଟା କୁହାଯାଉଛି। ମୁଁ ମେନ୍ ମେନ୍ ପଏଣ୍ଟଟା ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଆସିଲା ଆପଣଙ୍କ କ'ଣ ଏକ୍ଜାମିନେସନ୍ ସିଲାବସ୍ଟା। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ହେବ। ଦେଖନ୍ତୁ, କମ୍ପ୍ୟୁଟର ଭର୍ସେସ୍ ଟେଷ୍ଟ ହେବ, ଯେଉଁଟା ପ୍ରାକ୍ଟିକାଲ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଏକ୍ଜାମିନେସନ୍ ହେବ, 200 ମାର୍କର କ୍ୱେଶ୍ଚନ୍ ହେବ, MCQ pattern ବା CBT ଟେଷ୍ଟରେ ହେବ and practical and skills test ମଧ୍ୟ 50 ମାର୍କର ହେବ। ଏଇ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ପାଇବେ, ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ଆସି ଏଥିରେ ଦିଆଯାଇଛି। ସବୁ କିଛି ଦେଖିବେ ଆପଣ, ଇଂଲିଶ ଆସିବ, ଆକାଉଣ୍ଟାଣ୍ଟ ଆସିବ, ଜେନେରାଲ ନଲେଜ ହେବ, general aptitude, mathematics and physics basis and computer with Tally test and total ଯେଉଁ 250 ରହୁଛି ମାର୍କ ରହିବ। ଏଥି ମଧ୍ୟ ଆପଣ 250 ମାର୍କ ଦେଖିବେ, ଏଥି ମଧ୍ୟ 250 ମାର୍କ ଦେଖିବେ। ସବୁ 50 50 ମାର୍କର କ୍ୱେଶ୍ଚନ୍ ଦେବାକୁ ପଡ଼ିବ। ସବୁ କିଛି ଜାଣିପାର, ଏରେ ପ୍ରାକ୍ଟିକାଲ, ବି ପ୍ରାକ୍ଟିକାଲ ସବୁ କିଛି ରହିବ। ସେଇ ହିସାବରେ ଆପଣମାନେ ଚେକ୍ ମଧ୍ୟ କରିଦେବେ। ଏଇ ହିସାବରେ ଆପଣ ଚେକ୍ କରିନେବେ। ଏଇ ହିସାବରେ ସିଲାବସ୍ ଅନୁସାରେ ଆପଣ ଚେକ୍ ମଧ୍ୟ କରିନେବେ। ତାପରେ ଦେଖନ୍ତୁ, ସବଜେକ୍ଟ ୱିଥ୍ ମାର୍କ। ଏଥିରେ ଇଂଲିଶରେ 40 ମାର୍କ ଆସିବ, ଓଡ଼ିଆରେ 40 ମାର୍କ ଆସିବ, ଜେନେରାଲରେ ଆସିବ, କ୍ୱାଣ୍ଟିଟେଟିଭରେ, ଲୋକାଲ ରିଜନିଂରେ ଆସିବ। ଟୋଟାଲ୍ 200 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଟା MCQ ପ୍ୟାଟର୍ନର ଏବଂ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ମଧ୍ୟ ଆସିବ। ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। କମ୍ପ୍ୟୁଟର ବେସିସ୍ ହେବ ବା CBT ଟେଷ୍ଟରେ ହେବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ପାଇବେ +2 ସାଇନ୍ସର କ୍ୱେଶ୍ଚନ୍ ମଧ୍ୟ ଆସିବାକୁ ଚାହୁଁ। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଏ ଥିଲା ଛୋଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଲାଷ୍ଟ ଡେଟ୍ଟା ରହିବ, ଆପଣ ଦେଖନ୍ତୁ, 12/12/2023 ପର୍ଯ୍ୟନ୍ତ ରହିବ, ଡିସେମ୍ବର ସୁଦ୍ଧା। ଏକ୍ଜାମିନେସନ୍ ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ଆପଣ ଦେଖିବାକୁ ପାଇବେ। ରିଟେନ୍ ଏକ୍ଜାମିନେସନ୍ ମଧ୍ୟ ଡେଟ୍ ମଧ୍ୟ ମେନସନ୍ କରାହେଇଛି, ଯେଉଁଟା ଆପଣମାନେ ଦେଖିବାକୁ ପାଇବେ। ଏଥିରେ ମେନସନ୍ କରାହେଇଛି, ସବୁକିଛି ଜାଣିବାକୁ ପାଇବେ। ତାପରେ ଏସବୁ ପ୍ରୋସେସ୍ ଅନୁସାରେ ଆପଣ ସବୁ କରିବାକୁ ପଡ଼ିବ। ଏଥିରେ ଯେଉଁ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଦେଖନ୍ତୁ, ସବୁକିଛି ଡିଟେଲ୍ସ ତ ମେନସନ୍ କରାଯିବ, କିନ୍ତୁ ସେଇ ଦିନ ଆସିଲେ ଆପଣ 22 ତାରିଖ ସୁଦ୍ଧା ଆପଣ ଯେଉଁ ଷ୍ଟାର୍ଟ ହେବ, ସେଦିନ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି। କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ଜବ୍ ଆଲର୍ଟ ୟୁବିକୁ ସବସ୍କ୍ରାଇବ୍ କରିକି ପ୍ରତ୍ୟେକ ଦିନ ଜବ୍ର ଅପଡ଼େଟ୍ ପାଇପାରିବେ।